ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ସର୍ବପ୍ରଥମେ ପ୍ରତ୍ୟେକ ବିଛା ରାଶିର ବ୍ୟକ୍ତିଙ୍କୁ ମୁଁ ଆମର ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ତେବେ ଆଜି ଆମେ କଥା ହେବା କି ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ଯେଉଁ ସମ୍ପର୍କ ଆପଣଙ୍କୁ ତ୍ୟାଗ କରିଛି ସେ ପୁଣି କ'ଣ ଆପଣଙ୍କ ଜୀବନକୁ ଫେରିଆସିବ ନା ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରିବେ, ଆପଣଙ୍କ ଜୀବନରେ କେଉଁ ପଥରେ ଆପଣଙ୍କୁ ଆଗକୁ ଯିବା ଉଚିତ, ସେ ସବୁ ବିଷୟରେ ଆମେ ବିସ୍ତାରରେ ଚର୍ଚ୍ଚା କରିବା। ବିଛା ରାଶି, ଯଦି ଆପଣ ବି ପରମାତ୍ମା ପରମେଶ୍ୱରଙ୍କୁ, ୟୁନିଭର୍ସକୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ "Thank you universe, thank you universe, thank you universe, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ" ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ତେବେ କ'ଣ ଆପଣଙ୍କ ଜୀବନରେ ବି, ପ୍ରେମ ଜୀବନରେ ବି ମତଭେଦ ହେଉଛି ବା କ୍ୟାରିୟରରେ ସଂଘର୍ଷ ଆପଣ ଲକ୍ଷ୍ୟ କରୁଛନ୍ତି, ଅନେକ ଚେଷ୍ଟା କରି ମଧ୍ୟ ସଫଳତା ଜୀବନରେ ପ୍ରାପ୍ତ ହେଉନି, ବହୁତ ଲୋକ ଆପଣଙ୍କ ସରଳର ଫାଇଦା ଉଠେଇଛନ୍ତି, ଆପଣଙ୍କ ସହିତ ଧୋକା କରିଛନ୍ତି, ତେବେ କ'ଣ ଆପଣଙ୍କ ଜୀବନରେ ବର୍ତ୍ତମାନ ଚାଲିଛି, ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କତା ରହିବା ଦରକାର, ସେ ସବୁ ବିଷୟରେ ୟୁନିଭର୍ସ ଆପଣଙ୍କୁ ସଜେସନ୍ ଦେବେ। ତେବେ ଆପଣ ବି ଯଦି ଟାରୋ କାର୍ଡ଼ ରିଡ଼ିଂରେ ବିଲିଭ୍ କରନ୍ତି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆସନ୍ତୁ ଆଗାମୀ 25 ସିରିଜରେ ଯେଉଁ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି ସେ ବିଷୟରେ ଆମେ କଥା ହେବା। ଏବେ ଆପଣଙ୍କ ଜୀବନରେ ଘଟିବ ବହୁତ ବଡ଼ ଦୁର୍ଘଟଣା, ତେବେ ତାହା ଆପଣଙ୍କ ସମ୍ପର୍କରେ ସେ ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହୁଁଛନ୍ତି କି ନାହିଁ ସେ ବିଷୟରେ ଆମେ ସବୁକିଛି ଜାଣିବା। ଏହା ପୂର୍ବରୁ ଆପଣ ବନ୍ଧୁ ମନେ ରଖନ୍ତୁ, ଈଶ୍ୱର ଏକ, କିନ୍ତୁ ଈଶ୍ୱରଙ୍କର ଯେଉଁ ରୂପ, ଈଶ୍ୱରଙ୍କର ଶକ୍ତି ଏକ, କିନ୍ତୁ ଈଶ୍ୱରଙ୍କର ରୂପ ଅନେକ। ତ ଆପଣ ଈଶ୍ୱରଙ୍କର ଯେଉଁ ରୂପକୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ, ଆଖି ବନ୍ଦ କରି ସେଇ ରୂପକୁ ଧ୍ୟାନ କରନ୍ତୁ ଏବଂ ମନ ଭିତରେ ଯାହା ବି ପ୍ରଶ୍ନ ଅଛି ସେ ବିଷୟରେ ତାଙ୍କୁ କୁହନ୍ତୁ। ଜୀବନର ଯେଉଁ ଦ୍ୱନ୍ଦ୍ୱ ସମୟ ଦେଇ ଆପଣ ଗତି କରୁଛନ୍ତି ସେ ବିଷୟରେ କୁହନ୍ତୁ। ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରିଛନ୍ତି ଆମେ ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆପଣଙ୍କୁ କେଉଁ କ୍ଷେତ୍ରରେ ସାବଧାନ ସତର୍କ ରହିବାକୁ ପଡ଼ିବ ସେ ସବୁ ବିଷୟରେ ଆମେ ଜାଣିବା। ମୋର ଏନର୍ଜି ସହିତ ଆପଣ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଆସନ୍ତୁ ଜାଣିବା ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ହେ ପରମାତ୍ମା ପରମେଶ୍ୱର, ମୋର ବନ୍ଧୁଙ୍କୁ ସାହା ହୁଅନ୍ତୁ, ତାଙ୍କ ମନରେ ଚାଲିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତେବେ ଆସନ୍ତୁ ପରମେଶ୍ୱର ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବା, କ'ଣ ସଚେତନ କରାଉଛନ୍ତି ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବାକୁ ଚାହୁଁଛି। ତେବେ ସେଇ 6ଟି କାର୍ଡ଼ ଅନୁସାରେ ବର୍ତ୍ତମାନ ଆପଣଙ୍କ ଜୀବନରେ କ'ଣ ଚାଲିଛି ସେ ସବୁ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ଏବେ ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ଦ ୱାର୍ଲଡ, ସେ ବି ରିଭର୍ସ ପଏଣ୍ଟ। ତ ମୁଁ ଆପଣଙ୍କୁ କହିବି, ବିଛା ରାଶି, ୟୁନିଭର୍ସ ଆପଣଙ୍କୁ କହୁଛନ୍ତି କି ଆପଣଙ୍କର ପର୍ସନାଲିଟି ବହୁତ ବଢ଼ିଆ ଅଛି, କ୍ଲୋଜର, ଆପଣ ବହୁତ ଜଲ୍ଦି ଲୋକଙ୍କୁ ବିଶ୍ୱାସ କରିଯାଆନ୍ତି, ମିଶନ୍ତି ଆଉ ସେମାନଙ୍କୁ ଆଖି ବୁଜିକି ବିଶ୍ୱାସ କରନ୍ତି। ଆପଣ ଗୋଟେ ଛୋଟ ଛୁଆ ପରି, ଗୋଟେ ଛୋଟ ଛୁଆ ଯେତେବେଳେ ଜଣଙ୍କୁ ଥରେ ଆଖି ବୁଜିକି ବିଶ୍ୱାସ କରେ, ସେ ତାଙ୍କ ପାଖକୁ ଚାଲିଯାଏ, ତାଙ୍କର କିଛି ଖାଦ୍ୟ ନେଇଯାଏ, ତାଙ୍କୁ ବିଶ୍ୱାସ କରିକି ସବୁ କିଛି କହି ମଧ୍ୟ ଦିଏ। ଆପଣ ମଧ୍ୟ ସେଇଭଳି ଭାବରେ ଆପଣ ବନ୍ଧୁତ୍ୱକୁ ବହୁତ ଭଲ ପାଆନ୍ତି, ପରିବାରକୁ ବହୁତ ଭଲ ପାଆନ୍ତି। ଯେତେ ରାଗି କ୍ରୋଧ ହେଲେ ମଧ୍ୟ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ସରଳତାର ହୃଦୟ ମଧ୍ୟ ରହିଛି। ଆଉ ଆପଣ ସର୍ବଦା ଚିନ୍ତା କରନ୍ତି କି ପରିଶ୍ରମୀ ମଧ୍ୟ, ଆପଣ ହାର୍ଡ଼ୱାର୍କ ବି କରନ୍ତି, କିନ୍ତୁ ଚାଲାକ ଚତୁର ସହିତ କିଛି ସର୍ଟକଟ୍ ୱେରେ ମଧ୍ୟ ଯିବା ପାଇଁ ପସନ୍ଦ କରନ୍ତି। କିଛି ଜିନିଷ ଆପଣ ନିଜର ଅବହେଳା ପାଇଁ ମଧ୍ୟ ଡିଲେ କରିଥାନ୍ତି। ତାହା ଯଦି ଆପଣ ଚିନ୍ତା କରନ୍ତି କିଛି କରିବା ପାଇଁ, କିନ୍ତୁ ଚିନ୍ତା କରନ୍ତି ଯେ ହଁ ମୁଁ ଏଇଟା କରିବି କରିବି, କିନ୍ତୁ ସେ ଜିନିଷରେ ଆପଣ ଆଗକୁ ବଢ଼ନ୍ତିନି ଆଣ୍ଡ ଆପଣ ଚାହିଁକି ବି ଆଗକୁ ବହୁତ ଡେରି କରିଦିଅନ୍ତି, ଯେଉଁଥିପାଇଁ ବେଳେବେଳେ ଆପଣ ସେଥିରେ ବିଫଳତା ହେଇଯାଆନ୍ତି, ଯେଉଁଥିପାଇଁ ସେ କାର୍ଯ୍ୟଟି ଆପଣଙ୍କର ସଫଳ ହୁଏ ନାହିଁ ବା ସମ୍ପୂର୍ଣ୍ଣ ହୁଏ ନାହିଁ। ତବେ ଏଇସବୁ ଯାହା ମୁଁ କହିଲି ଆପଣଙ୍କୁ, ସେସବୁକୁ ଦୂର କରିବାର ଅଛି। ଯାହା ଚିନ୍ତା କରୁଛନ୍ତି ସେଥିପ୍ରତି ଆଗକୁ ବଢ଼ନ୍ତୁ। ଆଣ୍ଡ ଆପଣ ନିଜକୁ, ଆପଣଙ୍କ ଭିତରେ ସବୁ କିଛି, ଆପଣ ଗୋଟେ ବହୁତ ବଢ଼ିଆ ପର୍ସନ୍ ମଧ୍ୟ। ଯଦି ଯିଏ ବି ମୋର ଭିଡ଼ିଓକୁ ଶୁଣୁଛନ୍ତି, ତେବେ କୁହନ୍ତୁ ୟୁନିଭର୍ସ ଆପଣଙ୍କୁ ଏଇଟା ରେକମେଣ୍ଡ କରିଛନ୍ତି କି ଆପଣଙ୍କ ଭିତରେ ୱାର୍ଲଡର ସବୁ ଫିଲିଙ୍ଗସ୍ ରହିଛି। ଆପଣ ରାଗି, କ୍ରୋଧୀ ମଧ୍ୟ ଏବଂ ଶାନ୍ତ ମଧ୍ୟ, ଆଉ ଖୁସି ଅନୁଭବ କରନ୍ତି, କୁଲ ମିଜାଜର ମଧ୍ୟ, ଜଣେ ଭଲ ସ୍ୱାମୀ ମଧ୍ୟ, ଭଲ ବାପା ମଧ୍ୟ ଏବଂ ଭଲ ପିତା ମଧ୍ୟ ଏବଂ ଏହା ସହିତ ଜଣେ ଭଲ ସ୍ତ୍ରୀ ମଧ୍ୟ। ଆପଣ ଯାହା ବି ସେ ସବୁ ଆପଣ ଚେଷ୍ଟା କରନ୍ତି, ଯେଉଁ ବି ସମ୍ପର୍କ ଅଛି ମୁଁ ତାକୁ ବହୁତ ଭଲରେ ତୁଲାଇବି।
ତା ସହିତ ବହୁତ ଭଲରେ ଯେତେବେଳେ ଆପଣ କାହା ସହିତ ବନ୍ଧୁତା ବି କରନ୍ତି, ବହୁତ ଭଲରେ ବନ୍ଧୁତା ତୁଲାଇଥାନ୍ତି। ଯେତେବେଳେ ଶତ୍ରୁତା କରନ୍ତି, ଶତ୍ରୁତା ବି ଆପଣ ବହୁତ ଭଲରେ ତୁଲାଇଥାନ୍ତି, ଯାହାଫଳରେ ଲୋକମାନେ ଶତ୍ରୁତା କରିବାକୁ ଆପଣଙ୍କ ସହିତ ଭୟ ବି କରନ୍ତି। ଆପଣଙ୍କ ଭିତରେ ଅଲ୍ ୱେଲ୍ ଟ୍ୟାଲେଣ୍ଟ ଅଛି। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟା ଆପଣ କରିପାରିବେନି। ଆଉ ବିଶେଷ କରି ଯେଉଁ କାର୍ଯ୍ୟକୁ ଆପଣ ଭଲ ପାଆନ୍ତି, ସେଥିରେ ତ ସମ୍ପୂର୍ଣ୍ଣ ଦକ୍ଷତା ଲାଭ କରିବାକୁ ଆପଣ ପସନ୍ଦ କରନ୍ତି। ଆଣ୍ଡ ଆପଣଙ୍କର ଆଟାଚମେଣ୍ଟ ବହୁତ ଆପଣଙ୍କର ଖୁସି ପାଖରେ, ଆପଣ ଫ୍ରେଣ୍ଡସିପ୍ରେ ବହୁତ ଖୁସି ଅନୁଭବ କରନ୍ତି। ଆପଣଙ୍କ ରିଲେସନସିପ୍ରେ ବହୁତ ଆପଣଙ୍କୁ ଭଲ ଲାଗେ ଗ୍ୟାଦରିଂ କରିବା, ଟକିଂ କରିବା, ମାନେ ଫ୍ୟାମିଲି ସହିତ ଗ୍ୟାଦରିଂ ହଉ, ଏକା ରହିବା ଆପଣଙ୍କୁ ପସନ୍ଦ ହେଇନଥାଏ। ଆଣ୍ଡ ଆପଣଙ୍କ ଲାଇଫ୍ ମଧ୍ୟ ବହୁତ ଜଲ୍ଦି ଆପଣଙ୍କୁ ୟୁନିଭର୍ସ ସଜେସନ୍ କରୁଛନ୍ତି। ଆପଣଙ୍କୁ ସେଲିବ୍ରେସନ୍ ବହୁତ ଭଲ ଲାଗେ, କିଛି ଜିନିଷକୁ ସେଲିବ୍ରେଟ୍ କରିବା ଆପଣଙ୍କୁ ବହୁତ ପସନ୍ଦ ହେଇଥାଏ। ଯଦି ଏହା ସତ୍ୟ, ତେବେ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଇବେ। ଏବେ ଆସନ୍ତୁ ୟୁନିଭର୍ସଙ୍କର ସେକେଣ୍ଡ କାର୍ଡ଼ କଥା କହିବା, ଆପଣଙ୍କୁ ୟୁନିଭର୍ସ କ'ଣ ସଜେସନ୍ କରୁଛନ୍ତି। ଦେନ୍ ସେକେଣ୍ଡ କାର୍ଡ଼ ହେଉଛି Queen of Cups, reverse point, inner feeling, self care, self love. ଆଉ ଗୋଟେ କଥା, ଏଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଯିଏ ବି କାର୍ଡ଼ ଦେଖୁଛନ୍ତି, ମୁଁ ଯାହା କହୁଛି ଧ୍ୟାନର ସହିତ ଶୁଣନ୍ତୁ। ଯଦି ସେକେଣ୍ଡ କାର୍ଡ଼ ଆପଣଙ୍କୁ କିଛି ଟ୍ରୁଥ୍ ଫିଲ୍ ହୁଏ, ସତ୍ୟତା ଅନୁଭବ ହୁଏ, ତେବେ ମୋତେ ସୁନିଶ୍ଚିତ ଜଣାଇବେ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ସେ ଟିକେ ସେଲ୍ଫିସ୍ ହେଇଯାଇଛନ୍ତି। ସେ ଟିକେ ସେଲ୍ଫ ହେଇଯାଇଛନ୍ତି, ନିଜକୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଭିତରେ ଆପଣ ତାଙ୍କ ଖୁସି ଚାହାନ୍ତି, କିନ୍ତୁ ସେ ଟିକେ ନିଜର କେୟାର ଅଧିକ ନେଉଛନ୍ତି, ନିଜକୁ ବହୁତ ଭଲ ପାଉଛନ୍ତି, ନିଜକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯାହାଫଳରେ ଆପଣ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ରିଲେସନସିପ୍ରେ। ଆପଣଙ୍କ ଭିତରେ ଡାଉଟ୍ ଆସୁଛି। ସିଏ ଆପଣଙ୍କର ଲଭ୍ ରିଲେସନ୍ ହଉ ବା ଯାହା ସହିତ ଆପଣ ଫ୍ରେଣ୍ଡସିପ୍ରେ ଅଛନ୍ତି ବା ଆପଣଙ୍କର ମ୍ୟାରେଜ୍ ବି ଯଦି ହେଇଛି, ଆପଣ କିଛି ଡାଉଟ୍ରେ ଅଛନ୍ତି ଯେ ଇଏ ମୋତେ ପସନ୍ଦ କରେ ତ, କାରଣ ଆପଣ ଚାହାନ୍ତି କି ମୋତେ ବି, ମାନେ ଆପଣଙ୍କୁ ପ୍ରାୟୋରିଟି ଦରକାର। ଯେଉଁ ବି ରିଲେସନ୍ରେ ଆପଣ ରହିବେ ନା, ଆପଣଙ୍କୁ ପ୍ରାୟୋରିଟି ଦରକାର ଆଣ୍ଡ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦରକାର। ଆପଣ ଚାହାନ୍ତି ବଟ୍ ପାଉନାହାନ୍ତି। ଯଦି ଏଇଟା ୟୁନିଭର୍ସ ଆପଣଙ୍କୁ ଇଣ୍ଡିକେଟ୍ କରୁଛନ୍ତି, ଯଦି ଏଇଟା ସତ୍ୟ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଆପଣଙ୍କୁ କେଉଁ କ୍ଷେତ୍ରରେ ଦେଖନ୍ତୁ, ଆପଣ କ'ଣ ଫିଲ୍ କରୁଛନ୍ତି, ଆପଣ ସେଇଠି ଦେଖୁଛନ୍ତି ଯେ ଆପଣଙ୍କର ପାର୍ଟନର ଅନ୍ୟ କାହାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆପଣଙ୍କ ଠାରୁ ଅଧିକ, ତ ସେତେବେଳେ ଆପଣ ଟିକେ ଜେଲସି ଫିଲ୍ କରୁଛନ୍ତି, ବା ତାଙ୍କ କ୍ୟାରିୟରକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆପଣଙ୍କ ଅପେକ୍ଷା, ଯେଉଁଥିପାଇଁ ଆପଣ ବି ଟିକେ ଜେଲସି ଫିଲ୍ କରୁଛନ୍ତି। ଆଣ୍ଡ ଆପଣ କମ୍ପାରିଜନ୍ ଟିକେ ହେଇଯାଉଛନ୍ତି। କମ୍ଫର୍ଟ ରହିବାକୁ ଚେଷ୍ଟା କରନ୍ତୁ ସେମିତିରେ ଏଇଟା, ଆଉ ଶାନ୍ତ ରୁହନ୍ତୁ। ବେଳେବେଳେ ଆଗ୍ରେସିଭ୍ ବି ହେଇଯାଉଛନ୍ତି। ଆପଣଙ୍କ ଭିତରେ ମ୍ୟାଚୁରିଂ, ମୁଁ କହିଥିଲି ନା, ଆପଣ ବହୁତ ଶାନ୍ତ ଆଉ ମ୍ୟାଚୁରିଂ, ଆଉ ବେଳେବେଳେ ବହୁତ ହାଇପର ବି ହେଇଯାଆନ୍ତି, ତ ସେଇଟାକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଆପଣଙ୍କର ବହୁତ ଜିନିଷକୁ ଆପଣ ମନ ଭିତରେ ନା ସକ୍ଲି ନେଇଯାଆନ୍ତି, ମାନେ କିଛି ଗୋଟେ ଥଟ୍ ହଉ, କିଛି ଗୋଟେ ବିହେଭିଅର ହଉ, ଆପଣ ନେଇଯାଇକି ତାକୁ ବହୁତ ଘାରି ହୁଅନ୍ତି, ବହୁତ କଷ୍ଟ ପାଆନ୍ତି, ମେଣ୍ଟାଲି ବହୁତ କଷ୍ଟ ପାଆନ୍ତି। ତ ଏଇସବୁ ଜିନିଷକୁ ନିଜକୁ ଦୂରେଇବା ପାଖରୁ ଆଉ ନିଜକୁ ଖୁସି ରଖିବା ପାଇଁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି, because ଆପଣ ବହୁତ ଇମୋସନାଲି, ସୋ ଛୋଟ ଛୋଟ କଥା ଆପଣଙ୍କର ଇମୋସନକୁ ହର୍ଟ କରେ, ଯେଉଁଥିପାଇଁ ଆପଣ ବହୁତ କଷ୍ଟ ପାଆନ୍ତି। ସୋ ଆପଣଙ୍କୁ ଇମୋସନାଲି ଷ୍ଟେବଲ୍ ହେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ବ୍ୟକ୍ତିଗତ ଭାବରେ କହିବାକୁ ଚାହୁଁଛି, ଇମୋସନାଲ ହେବା ଭଲ, ବଟ୍ ଅଧିକ ଇମୋସନାଲ ହେଇ ନିଜକୁ କଷ୍ଟ ଦେବା, ଗୋଟେ କଥାକୁ ବାରମ୍ବାର ଚିନ୍ତା କରିବା, ସେ ବିଷୟରେ ଭାବିବା ଯେ ମୋ ସହିତ ଜଣେ ଯଦି ଧୋକା କରିଛି ତେବେ କାହିଁକି କଲା, କି ମୁଁ କାହିଁକି ଦୁଃଖରେ ଅଛି, ଏସବୁ ବାରମ୍ବାର ଚିନ୍ତା କରନ୍ତୁନି। ମୁଁ କାହିଁକି ବିଫଳତା ଦେଖୁଛି, ତେବେ ଏସବୁ ଯଦି ଆପଣ ବାରମ୍ବାର ଚିନ୍ତା କରିବେ, ତେବେ କ'ଣ ହେବ ଜାଣିଛନ୍ତି? ଆପଣ ମାନସିକ ସ୍ତରରେ ଦୁର୍ବଳ ହେଇଯିବେ। କିନ୍ତୁ ବର୍ତ୍ତମାନ ସମୟ ମୁଁ କହୁଛି ଯେ ଆପଣଙ୍କୁ ସେ ସବୁ ଛାଡ଼ିକି ଆପଣଙ୍କ କ୍ୟାରିୟରରେ ଫୋକସ୍ କରନ୍ତୁ। ଗୋଟେ ଏମ୍ ବି ଆପଣଙ୍କର ଅଛି, ଆପଣ ଭୁଲି ଯାଉଛନ୍ତି। ଯେଉଁ ଏମ୍କୁ ଆପଣ ଭୁଲି ଯାଇଛନ୍ତି, ଏଠି ୟୁନିଭର୍ସ ଆପଣଙ୍କୁ ମନେ ପକାଇ ଦେଉଛନ୍ତି ଯେ ଆପଣ କିଛି ଯେଉଁ ଏମ୍ ଅଛି, ସେଇ ଏମ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ତା ଉପରେ ଫୋକସ୍ କରନ୍ତୁ। ମେ ବି ଆପଣ ବର୍ତ୍ତମାନ ଷ୍ଟଡି କରୁଛନ୍ତି ବା ଜବ୍ର ଏମ୍ରେ ଅଛନ୍ତି, ବା ଆପଣଙ୍କର ଟାର୍ଗେଟ୍ ଅଛି ମୋତେ ଏଇ ବର୍ଷ ଭିତରେ ଘର କମ୍ପ୍ଲିଟ୍ କରିବାର ଅଛି ବା ଗାଡ଼ି କିଣିବାର ଅଛି, କିଛି ତ ଗୋଟେ ଆପଣଙ୍କର ଏମ୍ ଅଛି। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଏମ୍ରେ ଫୋକସ୍ କରିବାକୁ ଅଛି। ଯଦି ଆପଣ ଇମୋସନାଲ୍ ହେବେ, ଡିଷ୍ଟର୍ବାନ୍ସ ହେବେ, ତେବେ ଆପଣଙ୍କ ଏମ୍ରୁ ଆପଣ ଭଟକି ଯିବେ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଏବଂ ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼ କଥା କହିବି। ଥାର୍ଡ଼ କାର୍ଡ଼ ହେଉଛି, ଥାର୍ଡ଼ କାର୍ଡ଼ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ଆସ୍ ଅଫ୍ ପେଣ୍ଟାକଲ୍ସ। କହିଥିଲି ନା, ପୂର୍ବ କାର୍ଡ଼ରେ ୟୁନିଭର୍ସ କହୁଛନ୍ତି ଆପଣଙ୍କର ଏମ୍ରେ ଆପଣ ଫୋକସ୍ କରିବା ଦରକାର, because ବହୁତ ଜଲ୍ଦି ଆଗାମୀ ସମୟରେ ଆପଣଙ୍କର ଏମ୍ ଫୁଲଫିଲ୍ ହେବାକୁ ଯାଉଛି। ୟୁନିଭର୍ସ ସେଇଟା ସଜେସନ୍ କରୁଛନ୍ତି, ବହୁତ ଜଲ୍ଦି ଆପଣ ଦେଖିବେ ମେ ବି। ଆଉ ଏଇଟା କେଉଁ ଟାଇପ୍ର ଏମ୍ସ ମୁଁ କହିବି, ବହୁତ ଜଲ୍ଦି ଆପଣଙ୍କୁ କିଛି ଗୋଟେ ସକ୍ସେସ୍ ମିଳିବାକୁ ଯାଉଛି। ଆଣ୍ଡ ଯାହାର ପ୍ରିପାରେସନ୍ ଆପଣ କରୁଛନ୍ତି ଆଣ୍ଡ ଆପଣଙ୍କ ମାଇଣ୍ଡରେ ଅଛି ସେଇଟା ପାଇବାର, ସେଇଟା କିଛି ବି ସେଟା କିଛି ବି ହେଇପାରେ, ଯେଉଁଟା ଯିଏ ଯାହା ଆପଣ ଦେଖୁଛନ୍ତି, କାରଣ ସମସ୍ତେ ବହୁତ ଲୋକ ଆପଣ ଦେଖୁଛନ୍ତି ଭିଡ଼ିଓ, କାହାର ଏମ୍ କ'ଣ ମୁଁ ତ ଜାଣିନି, ବଟ୍ ମୁଁ ଗେସ୍ କରିପାରୁଛି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମେ ବି କିଛି ଆଚିଭ୍ କରିବା ପାଇଁ, ମେ ବି ଜବ୍ ପ୍ରାପ୍ତ କରିବା ପାଇଁ ବା ଚାକିରି ପାଇବା ପାଇଁ, ପଇସା ରୋଜଗାର କରିବା ପାଇଁ, ଘର ତିଆରି କରିବା ପାଇଁ ହଉ, ଗାଡ଼ି କିଣିବା ପାଇଁ ହଉ ବା ମ୍ୟାରେଜ୍ କରିବା ପାଇଁ ହଉ, ଯାହାର ଯାହା ବି କିଛି ଏମ୍ ଅଛି ନା, ବହୁତ ଜଲ୍ଦି ତାହା ଫୁଲଫିଲ୍ ହେବ। ଆଉ ଯଦି ଆପଣ ନିଜର ଏମ୍ ପ୍ରତି ଡେଡିକେଟେଡ୍ ରୁହନ୍ତି ଆଉ ଏମ୍କୁ ଫୋକସ୍ କରନ୍ତି, ତେବେ ଯାଇକି ବହୁତ ଜଲ୍ଦି ଆପଣଙ୍କର ଏମ୍ ଫୁଲଫିଲ୍ ହେବ। ନତବା ଆପଣ ଯଦି ରିଲେସନସିପ୍ର ବ୍ରେକଅପ୍ ହଉ ବା ରିଲେସନସିପ୍ର ଡିଷ୍ଟର୍ବାନ୍ସରେ ମାନେ ମାଇଣ୍ଡ ଡିଷ୍ଟର୍ବ ରଖନ୍ତି, ଇମୋସନାଲ୍ ଆଟାଚ୍ ହୁଅନ୍ତି, ଇମୋସନାଲି ରୁହନ୍ତି, ତାହେଲେ ଆପଣଙ୍କର ମାଇଣ୍ଡ କାମ କରିବନି। ଯେତେବେଳେ ମଣିଷ ଇମୋସନାଲ୍ ହୁଏ, ରଙ୍ଗ ଡିସିସନ୍ ବି ନେଇଯାଏ। ସୋ ଆପଣଙ୍କୁ ଯାହା ୟୁନିଭର୍ସ ସଜେସନ୍ କରିଥିଲା, ବହୁତ ଜଲ୍ଦି ଆପଣଙ୍କୁ କିଛି ଆପଣଙ୍କର ୱିଶ୍ ପୁରା ହେବ, ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ନ୍ୟୁ କ୍ୟାରିୟର ଫାଇନାନ୍ସିଆଲ ସେକ୍ଟରରେ ଗ୍ରୋଥ୍ ଦେଖାଉଛି, ଅପରଚ୍ୟୁନିଟି, ନ୍ୟୁ ଭେଞ୍ଚର, ଆପଣ ବୁଲାବୁଲି କରିବାର ଇଚ୍ଛା, ପ୍ରସ୍ପେରିଟି ସବୁ କିଛି ପୁରା ହେବାକୁ ଯାଉଛି। ମାନେ ଯଦି ଆପଣଙ୍କର ଇଚ୍ଛା ଥିଲା କିଛି ଜିନିଷ, ଛୋଟ ଛୋଟ ବି ହେଇପାରେ, ଆପଣଙ୍କର କିଛି ମୋବାଇଲ କିଣିବାର ଇଚ୍ଛା ଥାଇପାରେ, ଘରକୁ କିଛି ଲକ୍ଜରିୟସ୍ ଆଇଟମ୍ ଆଣିବାର ଇଚ୍ଛା ଥାଇପାରେ, ସେ ସବୁ ଏବେ ଫୁଲଫିଲ୍ ହେବାକୁ ଯାଉଛି। ମାନେ ଯାହା ବି ଛୋଟ ଇଚ୍ଛା ହଉ, ବଡ଼ ଇଚ୍ଛା ହଉ, କିଛି ଗୋଟେ ଇଚ୍ଛା ଆପଣଙ୍କର ଡିଜାୟାର ଆପଣଙ୍କର ୱିଦିନ୍ 25 ଡେଜ୍ ଭିତରେ ପୁରା ହେବାକୁ ଯାଉଛି। ଆଣ୍ଡ ମୋର ଭିଡ଼ିଓକୁ ସେଭ୍ କରନ୍ତୁ ଯଦି ଫୁଲଫିଲ୍ ହେଉଛି। ଦେଖନ୍ତୁ, ଆପଣ ଯଦି ଗୋଟେ ଇଚ୍ଛାରେ ଯେଉଁ ଇଚ୍ଛାକୁ ପୁରା କରିବାକୁ ଚାହୁଁଛନ୍ତି, ତାକୁ ଫୋକସ୍ କରିବା ଦରକାର, ତା ପ୍ରତି ଡେଡିକେଟେଡ୍ ହେଇ କାମ କରିବା ଦରକାର, ତେବେ ବି ଯାଇ ଆପଣ ସଫଳତା ପାଇବେ। ଆଉ ଇଚ୍ଛା କରିବେ ମୋତେ ଏଇଟା ମିଳୁ, ବସି ରହିବେ, ଆପଣ କ'ଣ ଭଗବାନ ଆଣିକି ଦେଇଦେବେ? ନାଇଁ ନା। ତ ଆପଣଙ୍କୁ ହିଁ ଚେଷ୍ଟା କରିବାକୁ ପୂର୍ବ କାର୍ଡ଼ରେ ୟୁନିଭର୍ସ ସଜେସନ୍ କରିଛନ୍ତି। ସୋ ଏବେ ବି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଆପଣ ସଜାଗ ରୁହନ୍ତୁ, ଆପଣ ଆପଣଙ୍କର ଅପରଚ୍ୟୁନିଟିକୁ ଯେମିତିକି ନ ହରେଇ ଦିଅନ୍ତୁ, ଆପଣ ଚାନ୍ସକୁ ଯେମିତି ନ ହରେଇ ଦିଅନ୍ତୁ, ବ୍ୟାଡ୍ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଭାବି ଚିନ୍ତିକି କରନ୍ତୁ, ତ ପ୍ଲାନିଂ ବି କରନ୍ତୁ, ତ ଯାହାଫଳରେ ଆପଣ ଆପଣଙ୍କର ଏମ୍ରୁ ଯେମିତି ବି ପାଇବେ। ଆଣ୍ଡ ପର୍ସନ୍ କିଛି ଜିନିଷ ପୂର୍ବ କାର୍ଡ଼ ବି କହିଛି, ବର୍ତ୍ତମାନ ଆପଣ କେଉଁଥିରେ ଫୋକସ୍ କରିବା ଦରକାର, ତ ୟୁନିଭର୍ସ ଆପଣଙ୍କୁ ସେଇ ଜିନିଷ ସଜେସନ୍ କରୁଛନ୍ତି ଆପଣଙ୍କ ଲାଇଫ୍ରେ ଯାହା ହେଉଛି। ଦେନ୍ ପ୍ରିୟ ବିଛା ରାଶି, ଯଦି ସତରେ ବି ମୋର ତିନୋଟି କାର୍ଡ଼ ଏ ପର୍ଯ୍ୟନ୍ତ ଆପଣଙ୍କୁ ସତ୍ୟତା ୟୁନିଭର୍ସ ସଜେସନ୍ କରିଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ ଏବଂ ଏହା ସହିତ ମୋର ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ ଆଗାମୀ କାର୍ଡ଼ ଦେଖିବା ପୂର୍ବରୁ, ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏହା ସହିତ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ "Thank you universe, thank you universe, thank you universe" comment କରିଦେବେ। ଆଉ ଆପଣଙ୍କର ଯଦି କିଛି ଏମ୍ ଅଛି, ଦେନ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣଙ୍କର ଏମ୍ରେ କେମିତି ଫୋକସ୍ କରିବେ। ଯଦି କୌଣସି ମେଣ୍ଟାଲ ଡିପ୍ରେସନ୍ ଅଛନ୍ତି, ତେବେ ବି ମୋତେ ଆପଣ କମେଣ୍ଟ କରିପାରିବେ। ଏବେ ଆସନ୍ତୁ କଥା ହେବା ଆପଣଙ୍କର ଫୋର୍ଥ କାର୍ଡ଼ ବିଷୟରେ। ତ ଫୋର୍ କାର୍ଡ଼ କ'ଣ କହୁଛି ଯଦି ଦେଖିବା, 4 ନମ୍ବର କାର୍ଡ଼ ବିଷୟରେ କଥା ହେବି। ୟୁନିଭର୍ସ ଆପଣଙ୍କ 4 ନମ୍ବର କାର୍ଡ଼ କହୁଛି, ୱାଓ, ନାଇଟ୍ ଅଫ୍ ସ୍ୱାର୍ଡସ୍। ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। କାର୍ଡ଼କୁ ଯଦି ଦେଖିବେ ଭଲ ଭାବରେ, ଆଗାମୀ ସମୟରେ ଆପଣ ବହୁତ ଜଲ୍ଦି ଗୋଟେ ବହୁତ ବଡ଼ ଟ୍ରାଭେଲ୍ କରିବାକୁ ଯାଉଛନ୍ତି। ଆଣ୍ଡ ଆପଣଙ୍କର ମେ ବି ମାନେ ସଜେସନ୍ ତ ଆପଣଙ୍କର କ୍ୟାରିୟର ସେକ୍ଟର ଅଛି, ବଟ୍ ଆପଣ ଗୋଟେ ରିଲେସନସିପ୍ର ଇମୋସନରେ ଫସିଛନ୍ତି, ଯେଉଁଠାରୁ ବାହାରିକି ଆପଣଙ୍କ କ୍ୟାରିୟର ସେକ୍ଟର ଡେଭଲପ୍ କରିବା କଥା ୟୁନିଭର୍ସ ସଜେସନ୍ କରିଛନ୍ତି। ଆଣ୍ଡ that two ବି ବହୁତ ଜଲ୍ଦି ଆପଣଙ୍କର ଯେତେବେଳେ କ୍ୟାରିୟର ସେକ୍ଟରରେ ଡେଭଲପ୍ ହେବ, ପ୍ଲେସ୍ ଚେଞ୍ଜ ହେବ। ଆଉ ପ୍ଲେସ୍ ଚେଞ୍ଜ ହେବ ମାନେ ଆପଣ ମାନେ ଫ୍ଲାଇଟ୍ରେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ଆପଣ ପ୍ଲେସ୍ ଚେଞ୍ଜ ହେବାର ସମ୍ଭାବନା ବହୁତ ଦେଖାଉଛି। ଆପଣ ବର୍ତ୍ତମାନ ବି ଆକ୍ସନ୍ ଓରିଏଣ୍ଟେଡ୍ ଅଛନ୍ତି। ବହୁତ ଜଲ୍ଦି ମେ ବି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ ଆଉ ଆପଣ ଆପଣଙ୍କର ସେଇ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ତତ୍ପର ହେବେ। ଆଣ୍ଡ ଯଦି ଆପଣଙ୍କର କିଛି ବି ଡ୍ରିମ୍ ଅଛି ବା କିଛି ବି ଗୋଟେ ମାନେ ଅଛି, ଏମ୍ ଅଛି, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନୋ, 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 ଆପଣ ସେସବୁ ଜିନିଷକୁ ଆପଣଙ୍କ ଭିତରେ ସିକ୍ରେଟ୍ ରଖନ୍ତୁ। ଯେତେବେଳେ ଆପଣଙ୍କର ୱିଶ୍ଟା ଫୁଲଫିଲ୍ ହେଇଯିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଓକେ, ତେବେ ବହୁତ ଜଲ୍ଦି ଆପଣ ସେଇ ରିଲେଟେଡ୍ କାର୍ଯ୍ୟ କରିବେ ବି ମଧ୍ୟ। ଡିଭାଇନ୍ ଟୁ ସକ୍ସେସ୍, ତ ଆପଣଙ୍କୁ ବହୁତ ଜଲ୍ଦି ଡିଭାଇନ୍ ସକ୍ସେସ୍ ଦେବାକୁ ଯାଉଛି। ଯେଉଁ କୁହନ୍ତିନି, ପରିଶ୍ରମର ଫଳ ଏବେ ଆପଣଙ୍କୁ ମିଠା ପ୍ରାପ୍ତ ହେବ। ତ ଫାଷ୍ଟ ଥିଙ୍କିଂ, ତ ଯାହା ଥିଙ୍କ କରିବେ ତାକୁ ୱାର୍କଆଉଟ୍ ବି କରିବାକୁ ପଡ଼ିବ। ଡିପେଣ୍ଡିଂ ବିଲିଫ୍, ଆପଣ ବିଶ୍ୱାସ ରଖନ୍ତୁ, କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ୟୁନିଭର୍ସ ସୁନିଶ୍ଚିତ ରୂପରେ ପ୍ରଦାନ କରିବ। ଏଇଠି ୟୁନିଭର୍ସ ଆପଣଙ୍କୁ ଆପଣଙ୍କ କ୍ୟାରିୟର ସେକ୍ଟରରେ ବହୁତ ବଢ଼ିଆ ସଜେସନ୍ ଦେଇଛନ୍ତି, ବଟ୍ ରିଲେସନସିପ୍ର ସେ ଯେଉଁ ଇମୋସନରୁ ଆପଣଙ୍କୁ ବାହାରିବାକୁ ପଡ଼ିବ, ସେଇଟା ମଧ୍ୟ ସଜେସନ୍ ଦେଇଛନ୍ତି, ଯାହା ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରେସ୍ କରୁଛି ବା ମେଣ୍ଟାଲି ଭାବରେ ହାରାସମେଣ୍ଟ କରୁଛି। ଏବେ ଆସନ୍ତୁ ଦେଖିବା ସଜେସନର କଥା। ରେଷ୍ଟଲେସ୍, ଆଗାମୀ ସମୟରେ ଆପଣ ନା ନିଜକୁ ଏତେ ଏଫର୍ଟ ଦେବେ, ଏତେ ପରିଶ୍ରମ କରିବେ ଯେ ଆପଣଙ୍କ ପାଖରେ ଶୋଇବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ବି ସମୟ ରହିବନି। ଆଣ୍ଡ ଅନଫୋକସ୍ଡ, ତ ଯେତେବେଳେ କିଛି ଗୋଟେ ପ୍ଲାନିଂ କରୁଛେ ନା, ପୂର୍ବ କାର୍ଡ଼ରେ ୟୁନିଭର୍ସ କହିଛନ୍ତି କି ପ୍ଲାନିଂ ଅନୁସାରେ କର, କିନ୍ତୁ ଆପଣ ଏମିତି ମନ ଇଚ୍ଛା କାମ କରନି, କିଛି ପ୍ଲାନିଂ କରି ଫୋକସ୍ କରିକି କର ଆଣ୍ଡ ନ ଯାହାଫଳରେ ଆପଣଙ୍କ କାର୍ଯ୍ୟଟି ଠିକ୍ ରହିବ। ଆପଣ ଯଦି ଆଜି କରିଦେବେ, କାଲି କରିଦେବେ, ଏବେ କରିଦେବେ, ସେବେ କରିଦେବେ, କିନ୍ତୁ କିଛି କିଛି ବାକି ବି ରହିଯିବ। ତ ସେଇଟା ମଧ୍ୟ ସଜେସନ୍ କରୁଛନ୍ତି। ଆପଣ ବହୁତ ପରିଶ୍ରମ କରିବେ, ଫିଜିକାଲି ପରିଶ୍ରମ କରିବେ, ତା ସହିତ ମେଣ୍ଟାଲି ବି ଟିକେ ପରିଶ୍ରମ କରିବା ଦରକାର ବା ମେଣ୍ଟାଲି ପ୍ଲାନିଂ କରିବା ଦରକାର। ବହୁତ ଜଲ୍ଦି ଆପଣ କେବେ ଆଶା କରିନଥିବେ ଯେଉଁଭଳି ପରିଶ୍ରମ ଆପଣ କରିବେ ବା ଆପଣ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ଅନପ୍ରେଡିକ୍ଟେବଲ୍, କେବେ ବି ଭାବିନଥିବେ ଯେ ମୋ ଲାଇଫ୍ରେ ଆପଣ ଏଇଟା କରିପାରିବେ ବୋଲି। ବହୁତ ଜଲ୍ଦି ଆପଣଙ୍କୁ ଦେଖାଯାଉଛି ସେଇଟା। And disregard for the consequence, ବହୁତ ଜଲ୍ଦି ସେ ସକ୍ସେସ୍ ଆପଣଙ୍କୁ ମିଳିବ। ସୋ ଆପଣ ଯେଉଁଭଳି ଭାବରେ ନିଜକୁ ରିପ୍ରେଜେଣ୍ଟ କରିବେ ଆଣ୍ଡ ସେଇଭଳି ଭାବରେ ସଫଳତା ଆପଣଙ୍କୁ ବହୁତ ଜଲ୍ଦି ପ୍ରାପ୍ତ ହେବ। ୟୁନିଭର୍ସ ଆପଣଙ୍କୁ ଏଇଟା ସଜେସନ୍ କରୁଛନ୍ତି। ଆଣ୍ଡ ମୁଁ ତ ଦେଖିପାରୁଛି ପ୍ରିୟ ବିଛା ରାଶି, ସମ୍ପର୍କର ଏଇ ଜାଲରେ ଆପଣ ଯେଉଁ ଫସିଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ସେଥିରୁ ଆପଣଙ୍କୁ ବାହାରିବା ନିହାତି ଦରକାର। ବର୍ତ୍ତମାନ ସମୟରେ ଭଗବାନ ଚାହୁଁଛନ୍ତି ବା ପରମାତ୍ମା ୟୁନିଭର୍ସ ଚାହୁଁଛନ୍ତି ଯେ ଆପଣଙ୍କୁ ଅଲଗା କିଛି ସକ୍ସେସ୍ ମିଳିବାକୁ ଯାଉଛି, ଯେଉଁଟା ଆପଣଙ୍କର ଖୁସି, ଯେଉଁଟା ଆପଣ ଚାହୁଁଥିଲେ, ଯେଉଁଟାକୁ ଅନେକ ଦିନ ହେଲାଣି ଆପଣ ପୁରା କରିବାକୁ ଚାହୁଁଥିଲେ, ସେଇ ସଫଳତା ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆଣ୍ଡ ୟୁନିଭର୍ସ ଆପଣଙ୍କୁ କିଛି ଦେବାକୁ ଚାହୁଁଛନ୍ତି, ତେବେ ଆପଣ ସେଥିପାଇଁ କାର୍ଯ୍ୟରତ ହେବା ନିହାତି ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଏବେ କଥା ହେବା ଫିଫ୍ଥ କାର୍ଡ଼ ବିଷୟରେ। ତେବେ ଫିଫ୍ଥ କାର୍ଡ଼ କ'ଣ ରହିଛି ଯଦି କଥା ହେବା, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରିଛନ୍ତି, ଦେନ୍ ଫିଫ୍ଥ କାର୍ଡ଼ ହେଉଛି ଦ ଷ୍ଟାର। ଦେଖନ୍ତୁ, ବହୁତ ବଢ଼ିଆ କାର୍ଡ଼। ମୁଁ ବି ବୁଝିପାରୁନି ବିଛା ରାଶି, ଆପଣଙ୍କ ଜୀବନରେ ଏବେ ବହୁତ ବଢ଼ିଆ ସମୟ ଚାଲିଛି, ଯେଉଁଥିପାଇଁ ସବୁଗୁଡ଼ିକ କାର୍ଡ଼ ବହୁତ ବଢ଼ିଆ ଅଛି। ସବୁଠାରୁ କହିବାକୁ ଗଲେ ଆପଣ ଅନ୍ୟ ଉପରେ ବହୁତ ବିଶ୍ୱାସ ରଖନ୍ତି। ଏଇଠି ୟୁନିଭର୍ସ ସଜେସନ୍ କରିଛନ୍ତି କି ଆପଣ ଅନ୍ୟ ଉପରେ ବହୁତ ବିଶ୍ୱାସ ରଖନ୍ତି, ଏତେ ବିଶ୍ୱାସ କରିଯାଆନ୍ତି କି ଆପଣ ନିଜର ପ୍ଲାନିଂ, ସିକ୍ରେଟ୍ ସବୁ କିଛି କହିଦିଅନ୍ତି, କିନ୍ତୁ କିଛି ଲୋକ ଆପଣଙ୍କ ସହିତ ଧୋକା କରନ୍ତି। ତ ସେସବୁରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବେଳେବେଳେ କିଛି ସିଚୁଏସନ୍ରେ ଆପଣ ଶାନ୍ତ ମଧ୍ୟ ରୁହନ୍ତି, ଯେଉଁଟା ବହୁତ ଭଲ ଆଉ ରହିବା ମଧ୍ୟ ଦରକାର। ଆଉ ମନେ ରଖନ୍ତୁ, ବିଶ୍ୱାସ କରିବାଟା ଭଲ, କିନ୍ତୁ ଆବଶ୍ୟକତାରୁ ଅଧିକ ବିଶ୍ୱାସ ଆମକୁ ବିଶ୍ୱାସ କରିବା ବିଶ୍ୱାସଘାତକତା ସାବ୍ୟସ୍ତ କରାଇଥାଏ। ମାନେ ଆପଣ ଆଖି ବୁଜିକି ବିଶ୍ୱାସ କରନ୍ତି କୌଣସି ବନ୍ଧୁ ହଉ, କୌଣସି କର୍ମଚାରୀ ହଉ, କୌଣସି ନିଜସ୍ୱ ଲୋକଙ୍କୁ, କିନ୍ତୁ ତା ପ୍ରତିବଦଳରେ ସେ ଆପଣଙ୍କ ସହିତ ଧୋକା କରିଥାନ୍ତି ବା ଆପଣଙ୍କ ସହିତ ଚିଟିଂ କରିଥାନ୍ତି, କିନ୍ତୁ ଆପଣ ଚାହିଁକି ବି ତାକୁ ବୁଝିପାରନ୍ତି ନାହିଁ। ସୋ ଆପଣ ସେଇସବୁ ଜିନିଷରେ ଟିକେ ସତର୍କ ରହିବା ଦରକାର। ବହୁତ ଜଲ୍ଦି ଆପଣଙ୍କୁ କିଛି ନୂଆ ଆଇଡ଼ିଆ ଆସିବ ବା କିଛି ନୂଆ ଜିନିଷ ଆପଣଙ୍କ ପାଖକୁ ଆସିବାକୁ ଯାଉଛି, କିଛି ନୂଆ ଆରମ୍ଭ ହେବାକୁ ଯାଉଛି ଆପଣଙ୍କ ଜୀବନରେ। ମେ ବି ଆପଣ ନିଜକୁ ସ୍ପିରିଚୁଆଲ କନେକ୍ଟ କରିବାକୁ ଯାଉଛନ୍ତି ଆଣ୍ଡ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଆପଣ। ଆଣ୍ଡ ଆପଣ ବହୁତ ଜଲ୍ଦି ଆପଣଙ୍କ ଭିତରେ କିଛି ନେଗେଟିଭକୁ ଡାଉନ୍ କରିବେ, ମାନେ କିଛି ଖରାପ ଗୁଣ ଅଛି ଯାହାକୁ ଦୂର କରିକି ଆପଣ ଭଲ ହେବାକୁ ଚାହୁଁଛନ୍ତି। ମେ ବି କିଛି ବ୍ୟାଡ୍ ହ୍ୟାବିଟ୍ରୁ ବାହାରିବାକୁ ଚାହୁଁଛନ୍ତି, ରିଜୁଭେସନ୍ କରିବାକୁ ଚାହୁଁଛନ୍ତି ନିଜକୁ। ଆଣ୍ଡ ବହୁତ ଜଲ୍ଦି ଆପଣ ଲକ୍ଷ୍ୟ କରିବେ କି ବହୁତ ଜଲ୍ଦି ଆପଣ ସେଥିପ୍ରତି ଅଗ୍ରସର ହେବେ ଆଣ୍ଡ ଆଚିଭମେଣ୍ଟ ପାଇବେ। ଆପଣ ନିଜକୁ ସେଥିରୁ ବାହାର କରିବେ ଆଣ୍ଡ ଡେଫିନେଟଲି ଆପଣ ବାହାର କରିବେ। ସୋ ୟୁନିଭର୍ସ ସଜେସନ୍ କଥାଟା ଯଦି ଦେଖିବା, ସଜେସନ୍ କ'ଣ ଦେଇଛନ୍ତି? ସଜେସନ୍ ହେଉଛନ୍ତି ଲ୍ୟାକ୍ ଅଫ୍ ଫେଥ୍। କିନ୍ତୁ କିଛି ଲୋକ ଆପଣଙ୍କୁ ବିଶ୍ୱାସ କରନ୍ତିନି, ମନେ ରଖନ୍ତୁ। ଆପଣ ତାଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ଆପଣଙ୍କୁ ବିଶ୍ୱାସ କରନ୍ତିନି, ଯାହାଫଳରେ ଆପଣ ଫିଲ୍ କରନ୍ତି ଯେ ଏ ଲୋକ ମୋତେ ପସନ୍ଦ କରୁନି, ଆଉ ଆପଣ ତାପରେ ଦୁଃଖ ଅନୁଭବ କରନ୍ତି ତାଙ୍କ ସହିତ। ତାପରେ କ'ଣ ହୁଏ ନା ଆପଣଙ୍କର ମୁଡ୍ ସୁଇଙ୍ଗ ହୁଏ, ଆପଣ ମେଣ୍ଟାଲି ହାରାସମେଣ୍ଟ ହେଇଯାଆନ୍ତି, ଇନସିକ୍ୟୁରିଟି ଫିଲ୍ କରନ୍ତି, ଡିପ୍ରେସନକୁ ଯାଆନ୍ତି। ବଟ୍ ଆଗ କାର୍ଡ଼ରେ ବି କହିଛି, ଆପଣ ମ୍ୟାଚ୍ୟୁର୍ ହୁଅନ୍ତୁ। ଲାଇଫ୍ରେ କେହି କାହା ପାଇଁ ନୁହନ୍ତି। ସୋ ନିଜେ ନିଜ ପାଇଁ ବଞ୍ଚ, ସେଲ୍ଫ ଟ୍ରଷ୍ଟ, ନିଜ ଉପରେ ବିଶ୍ୱାସ ରଖ। ଆପଣ କାହିଁକି ଚିନ୍ତା କରୁଛ ଯେ ମୋତେ କେହି ବିଶ୍ୱାସ କରିବା ଦରକାର? ଅନ୍ୟ ଉପରେ ଯେଉଁ ବିଶ୍ୱାସ କରୁଛ, ବିଶ୍ୱାସଘାତକତା ପାଉଛ, ଆଶା କରୁଛ ଯେ ଅନ୍ୟମାନେ ମୋତେ ସେତିକି ବିଶ୍ୱାସ ରଖନ୍ତୁ, ଯେଉଁଥିପାଇଁ ଆଜି ଆପଣ କଷ୍ଟ ପାଉଛନ୍ତି। ସୋ ଆପଣ ନିଜକୁ ଭଲ ପାଆନ୍ତୁ, ନିଜକୁ ପ୍ରିପେୟାର କରନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ନିଜର କ୍ୟାରିୟର, ନିଜର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଯେଉଁ ଆପଣ କ'ଣ ହେଉଛନ୍ତି ଶୁଣନ୍ତୁ, ଯେତେବେଳେ ଇମୋସନାଲି ଆପଣ ହାରାସମେଣ୍ଟ ହେଉଛନ୍ତି, ଆପଣ ଆପଣଙ୍କର ଏମ୍ରୁ, ଫୋକସ୍ରୁ ଡିସକନେକ୍ଟେଡ଼ ହେଇଯାଉଛନ୍ତି, ପ୍ରିପାରେସନ୍ରେ ମଧ୍ୟ ଆପଣ ଡିସକନେକ୍ଟେଡ଼ ହେଇଯାଉଛନ୍ତି, ଯେଉଁଟା ୟୁନିଭର୍ସ ଆପଣଙ୍କୁ ବାରମ୍ବାର ସଜେସନ୍ କରୁଛନ୍ତି କି ବର୍ତ୍ତମାନ ଆପଣଙ୍କୁ କେବଳ ଆପଣଙ୍କ ବିଷୟରେ ଚିନ୍ତା କରିବାର ଅଛି। ବାରମ୍ବାର ଆପଣଙ୍କୁ ଟିକେ ସେଲ୍ଫିସ୍ ହେଇଯିବାର ଅଛି ଏଠି। ଯଦି ଆପଣ ସେଲ୍ଫିସ୍ ନ ହେବେ, ତେବେ ଆପଣଙ୍କୁ ସେଇ ସବୁ କେମିତି ମିଳିବ ଯାହା ଆପଣ ଚାହାନ୍ତି? ତେବେ ସୁନିଶ୍ଚିତ ରୂପରେ ଆପଣ ଆପଣଙ୍କର ଇଚ୍ଛା, ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ଆଗକୁ ବଢ଼ନ୍ତୁ। ଆଣ୍ଡ ଆପଣଙ୍କ ପାଇଁ ଯଦି କଥା ହେବେ, ସିକ୍ସ କାର୍ଡ଼ ହେଉଛି, ଆପଣଙ୍କ ପାଇଁ ସିକ୍ସ କାର୍ଡ଼ ହେଉଛି Eight of Wands। Eight of Wands ଯଦି କହିବା, ବହୁତ ଜଲ୍ଦି ଆପଣ ନିଜ ଭିତରେ ଚେଞ୍ଜ ଆଣିବେ। ଯେଉଁ ଜିନିଷ ମୁଁ କହିଲି, ମେ ବି ଭିଡ଼ିଓ ଦେଖିଲା ପରେ ଆପଣ କିଛି ରାପିଡ଼ ଆକ୍ସନ୍ ନେଇପାରନ୍ତି।
ଆଣ୍ଡ ମୁମେଣ୍ଟ କିଛି ଦେଖାଉଛି। ଲାଇଫ୍ରେ କିଛି ଚେଞ୍ଜ ଆପଣ ଆଣିବେ, ଆପଣଙ୍କର ପ୍ରିପାରେସନ୍ରେ କିଛି ଚେଞ୍ଜ ଆଣିବେ, ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ କିଛି ପରିବର୍ତ୍ତନ ଆପଣ ଆଣିବେ, ଆଉ ଯେଉଁଟା ବହୁତ କ୍ୱିକଲି ହେବ। ଆଣ୍ଡ ଆପଣଙ୍କର ଡିସିସନ୍ ବି ବହୁତ ହେବ ଆଣ୍ଡ ଆପଣ ବହୁତ ଜଲ୍ଦି ପ୍ଲେସ୍ ଚେଞ୍ଜ କରିପାରନ୍ତି, କୁଆଡ଼େ ଯାଇପାରନ୍ତି ବୁଲାବୁଲି କରିବାକୁ ଦେଖାଯାଉଛି। କିଛି ଜିନିଷ ଯାହା ଡିଲେ ହେଉଥିଲା, ଏବେ ତାକୁ ଆପଣ ଆକ୍ଟିଭ୍ କରିବେ ଆଉ ଆଗକୁ ବଢ଼ିବା କଥା ଚିନ୍ତା କଲେ। Holding off, waiting, panic and slow down. So ଯଦି ଆପଣଙ୍କ ଭିତରେ କିଛି ପ୍ୟାନିକ୍ ଅଛି, କିଛି ଭୟ ଅଛି, ସେସବୁକୁ ଦୂର କର ଆଣ୍ଡ ଆଗକୁ ବଢ଼ିବା ପାଇଁ ବାରମ୍ବାର ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ତେବେ ପ୍ରିୟ ବିଛା ରାଶି, ଯାହା ବି ଘଟିଛି, ଯାହା ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଥିଲେ, ମୁଁ ସବୁ ଜିନିଷ ଏ କାର୍ଡ଼ରେ ବର୍ଣ୍ଣନା କରିଦେଲି। ତେବେ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍ କରିଦେବେ। ଏହା ସହିତ ଯଦି ଆପଣ ଚାହାନ୍ତି ଆପଣଙ୍କ ପାଖରେ ସକ୍ସେସ୍ର କ୍ରିଷ୍ଟାଲ, ବିଛା ରାଶିର କ୍ରିଷ୍ଟାଲ ବା ଲଭ୍ ଲାଇଫ୍ରେ ସକ୍ସେସ୍ର କ୍ରିଷ୍ଟାଲ ହଉ ବା କିଛି ଜିନିଷର କ୍ରିଷ୍ଟାଲ ଆପଣ ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ କ୍ରିଷ୍ଟାଲର ଟ୍ୟାଗ୍ କରିଦେଇଛି। ତେବେ ଆପଣ ସେଥିରୁ ଚାହିଁଲେ ପରଚେସ୍ କରିପାରିବେ ଓ ଏହାକୁ ଆପଣଙ୍କ ପାଖରେ ରଖିପାରିବେ। ଏହା ଆପଣଙ୍କୁ ଅନେକ ପ୍ରକାର ଶୁଭତ୍ୱ ଏବଂ ପଜିଟିଭିଟି ପ୍ରଦାନ କରିବ। ରହୁଛି, ଧନ୍ୟବାଦ।